ଏଇ ଭିଡ଼ିଓକୁ ଭଲସେ ଥରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଏ ଶଳା ପକ୍କା ରାଣ୍ଡୁଆର ରାଣ୍ଡୁଆଗିରି। ରାଣ୍ଡୁଆ କ'ଣ କହୁଛି, ଯାହାକୁ ଆପଣମାନେ ମୁଣ୍ଡରେ ବସେଇଥିଲେ, ପଇସାର ଗର୍ବ ହେଲା ପରେ ରାଣ୍ଡୁଆ କ'ଣ କହୁଛି ଟିକେ ଶୁଣନ୍ତୁ, ସ୍ତ୍ରୀ ପିଲା ଛୁଆକୁ ଛାଡ଼ି।
ଥିଲେ ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
क्या बोला तूने?
ଥିଲେ ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
ଘରେ ସ୍ତ୍ରୀ ମାଇକିନାକୁ ଛାଡ଼ି ପର ଝିଅ ସହ ଦାନ୍ତ ଛୋଡ଼ୁଛୁ, ଯାଇକି ଟୋକିଓ ସାଙ୍ଗରେ ବୁଲିକି ଓୟୋ ଯାଉଛୁ। ଶଳା ରାଣ୍ଡୁଆ, ତୋତେ ଟିକେ ସରମ ମାଡ଼ୁନି ରେ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଏ ଭିଡ଼ିଓଟି କାହା ଉପରେ ଆସିଛି। ତ ଜାଣିଥିବେ, ଲବ ହାଁସଦା ଆମର ଜଣେ କହିବାକୁ ଗଲେ ଜଣାଶୁଣା ଗୋଟେ ୟୁଟ୍ୟୁବର, ମାନେ ବହୁତ ବଡ଼ ୟୁଟ୍ୟୁବର ଥିଲେ। ତ ସିଏ ତାଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ବହୁତ ଏଣ୍ଟରଟେନମେଣ୍ଟ କରିଛନ୍ତି। ବାହାର ଦୃଶ୍ୟ, ମାନେ ବାହାର ଚାଲିଚଳନ, ପବନ କ'ଣ କେମିତି ସବୁ ଭଲ ମନ୍ଦ ସିଏ ଆମକୁ ସବୁ ସେୟାର କରିଛନ୍ତି। ତ ଏଠି କଥା ଉଠୁଛି, ତାଙ୍କର ସ୍ତ୍ରୀ ପିଲା ଛୁଆ ଥିଲା, କେହି ଜାଣିନଥିଲେ। ତ ସେଥିପାଇଁ ସେ ତାଙ୍କ ମଉକାର ଫାଇଦା ଉଠେଇ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ସବୁଥିରେ କହିଛନ୍ତି ତାଙ୍କର ପରିବାରରେ ଖାଲି ତାଙ୍କର ଜଣେ ମା ଥିଲେ, ଆଉ ବାପ ଚାଲିଗଲା ପରେ ଏକା ମା ଆଉ ସେ ଦୁଇ ଜଣ ସାଙ୍ଗ ହେଇକି ଥିଲେ। ତ ମୋର କହିବା କଥା, ସେ ତାଙ୍କ ସ୍ତ୍ରୀ ପିଲା ଛୁଆକୁ ଲୁଚେଇଲେ କ'ଣ ପାଇଁ? ସିଏ ଆଗରୁ ମ୍ୟାରେଜ୍ କରିଛନ୍ତି, କିଏ କହୁଛି ଦୁଇଟା ମ୍ୟାରେଜ୍ କରିଛନ୍ତି, କିଏ କହୁଛି ତିନିଟା ମ୍ୟାରେଜ୍ କରିଛନ୍ତି। ଏତେ ମ୍ୟାରେଜ୍ କଲା ପରେ ସେ ମିଡ଼ିଆ ଆଗରେ କେବେ ତାଙ୍କ ନିଜ ଚ୍ୟାନେଲ୍ ମାଧ୍ୟମରେ କାହାକୁ କହିଲେନି କ'ଣ ପାଇଁ? ଏସବୁ କଥା ଲୁଚେଇଲେ କ'ଣ ପାଇଁ? ଆଉ ଯଦି ସିଏ ନିର୍ଦ୍ଦୋଷ, ଯଦି ସେ କିଛି କରିନାହାନ୍ତି, ତାଙ୍କ ପ୍ରେମିକାର ମୃତ୍ୟୁ ପରେ ସିଏ ଏବେ ଲୁଚିଛନ୍ତି, କେଉଁଠି ଫେରାର ଅଛନ୍ତି। ଯଦି ସେ ଠିକ୍, ଯଦି ସେ ତାଙ୍କ ପାଇଁ ତାର ସେ ଝିଅର ଜୀବନ କିଛି ମାନେ ଝିଅ ସୁଇସାଇଡ଼୍ କରିନି କି ତାଙ୍କର ତାହା ସହ କିଛି ସେମିତି ରିଲେସନ୍ କିଛି ନଥିଲା, ସାହସ ଅଛି ଯଦି ମିଡ଼ିଆ ଆଗରେ ଆସିକି ବାଇଟ୍ ଦିଅନ୍ତୁ କି ନାହିଁ, ସେ ଝିଅ ସହ ମୋର କିଛି ସମ୍ପର୍କ ନାହିଁ, ଏମିତି ଜଣେ ଖାଲି ଫ୍ରେଣ୍ଡ ବୋଲି। ତା ନକରି ଫୋନ୍ ସୁଇଚ୍ ଅଫ୍ କରିଛନ୍ତି, ଫୋନ୍ ବନ୍ଦ କରିଛନ୍ତି, ଯାହା ଆମେ ମିଡ଼ିଆ ଭାଇମାନଙ୍କଠୁ ଶୁଣୁଛୁ। ତ ଏମିତି କରିବାର ମାନେ ଜଣାପଡ଼ୁଛି କି ଲବ ହାଁସଦା ସେ ନିଜେ ସେ ଝିଅ ସହ କିଛି ଖରାପ କାମ କରିଛନ୍ତି କି ତାଙ୍କ ପ୍ରାଇଭେଟ୍ ଭିଡ଼ିଓ ଫଟୋ କିଛି ରଖିଥିବାରୁ ସେ ଝିଅ ସୁଇସାଇଡ଼୍ କରିଛି। ଖାଲି ଗୋଟେ ଭଲ ପିଲା ଏମିତି ସିଏ କାହିଁ କରିବ? ତ ତାଙ୍କ ସ୍ତ୍ରୀ ବି କହୁଛନ୍ତି, ତାଙ୍କର ବିବାହ ପରେ 3 ବର୍ଷ ଛୁଆକୁ ହେଲା ପରେ ସେ ତା ସହ ଆର କିଛି ସମ୍ପର୍କ ନଥିଲା। ତାଙ୍କ ମା ମଲା ପରେ ବି ସେ ତାଙ୍କ ସ୍ତ୍ରୀ ଯଦି ତା ବାପ ଘରେ ରହୁଥିଲେ, ତାକୁ ବି ସେ ଡକେଇ ନାହାନ୍ତି, ତାଙ୍କ ସ୍ତ୍ରୀ କହିବା କଥା କି। ଗୋଟେ କଥା ଆପଣମାନେ ଥରେ ଭାବନ୍ତୁ, ଗୋଟେ ବାହା ହେଲ, 10 ବର୍ଷର ଝିଅ ଥାଇ ଝିଅକୁ ଲୁଚେଇ ଏବେ ତମେ ଯେଉଁ ଲଫଙ୍ଗା ବାଜି, ଯେଉଁ ଟୋକି ବାଜି କରୁଛ, ଲଡ଼କି ବାଜି ଯାହା କହୁଛନ୍ତି, ତ ୟାର ମାନେ କ'ଣ? ତମେ ରାଣ୍ଡୁଆଗିରି କେତେ ଦିନ କରିବ? ତମେ ଭାବୁଛ କେହି ଜାଣିପାରିବେନି? ଜଣା ତ ପଡ଼ିନଥିଲା। ତ ଏଇ ଯେଉଁ ଝିଅଟା ନ ମରିବାରେ ଏସବୁ ଜଣା ନ ପଡ଼େ। ଦୁଇ ଦୁଇଟା ଜୀବନ ତ ନଷ୍ଟ କଲ ତମେ। ତ ଗୋଟେ କହିବାକୁ ଗଲେ ଗୋଟା କ'ଣ ମୋ ପାଟିରୁ ବାହାରିଛି, କେଉଁଠୁ ଖରାପ ଭାଷା ବାହାରିଯିବ। ତମ ଝିଅ ବି ମିଡ଼ିଆ ଆଗରେ ଆସି କହୁଛି, ଇଏ ବି ମୋ ବାପା। ତମ ଝିଅ ମୁହଁ ଆଉ ତମ ମୁହଁ ଭିତରେ କିଛି ବି ଫରକ ନାହିଁ, ଜିରୋ ଜିରୋ। ଯିଏ କହିବ ମାନେ ପୁରା ସେମ୍ କପି। ତମ ସ୍ତ୍ରୀ ବି କହୁଛନ୍ତି କି ସେ ବାହା ହେଇଛି ବୋଲି କାହାକୁ ନ କହିବାର ମାନେ ହେଉଛି ସିଏ ଅଲଗା ଝିଅ ସହ ସମ୍ପର୍କ ରଖିବ, ସେମାନେ ଜାଣିପାରିବେନି। କାହିଁକିନା ଯେହେତୁ ସେ ତାଙ୍କ ବାପ ଘରେ ଅଛନ୍ତି, ତାଙ୍କ ସହ ତମର ଆଉ କିଛି ରିଲେସନ୍ ଏତେ ନାହିଁ, ସମ୍ପର୍କ ଯୋଗାଯୋଗ କିଛି ନଥିବାରୁ ତମେ ତାର ମୌକାର ଫାଇଦା ଉଠେଇଛ। ଆଉ ମିଡ଼ିଆ ଆଗରେ ସବୁଥିରେ କହୁଛ ତମେ ଏତେ ଭଲ, ଇଏ ସିଏ, ବାହାର ଭଲ ମନ୍ଦ ଆମକୁ ଦେଖାଉଛ। ଏତେ କଲା ପରେ ତମେ ନିଜେ ଜାଣିଦେଲ ତମର ଗୋଟେ ଘରେ ସ୍ତ୍ରୀ ପିଲା ଛୁଆ ଅଛି, ତମେ ଏମିତିଆ ଧନ୍ଦା କାମ କେମିତି କରିପାରିଲ, ରାଣ୍ଡୁଆ କାମ?
ବୁଲିଲା ପରେ ଅନେକ ଝିଅ ସହିତ ଏନ୍ଜୟ କଲା, ଦେନ୍ ତାପରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବ ସେ ଝିଅ ସହିତ, ଡେଫିନେଟଲି ସେ ଝିଅ ସୁଇସାଇଡ଼୍ କରିଥିବ। ନ ହେଇଥିଲେ ଜଣେ ଫେରାର କାହିଁକି ହେବ?
ସେ କହିବା କଥା କି ଯଦି ସେ ଝିଅ ସହ ତାର ରିଲେସନ୍ ଥିବ କି କିଛି ଖରାପ ସମ୍ପର୍କ ଥିବ, ପ୍ରାଇଭେଟ୍ ପାର୍ଟରେ କିଛି ଭିଡ଼ିଓ ହେଇପାରେ, କିଛି ଫଟୋ ହେଇପାରେ, ସେଥିପାଇଁ ସେ ଝିଅ ସୁଇସାଇଡ଼୍ କରିଥିବ। ଇଏ ତ ବ୍ଲାକମେଲିଂ କରିଥିବ। ତା ନହେଲେ ଗୋଟେ ଝିଅ ସୁଇସାଇଡ଼୍ କେମିତି କରିଦେବ?
ଯେ ସଚୋଟ ମଣିଷ, ଯିଏ ସତ କହୁଥିବା ମଣିଷ, ଯିଏ ଭିଜୁଆଲ ସବୁ ଯାଇ ମାନେ ଯାଇକି ବାହାରକୁ ଦେଖାଉଥିବା ଜିନିଷ, ସେ କାହିଁକି ଫେରାର ଅଛି? କିଛି ଗୋଟେ ରହସ୍ୟମୟ ଜିନିଷ ଅଛି। ସୋ ଯଦି ବି କିଛି ଭୁଲ ହେଇଛି ତୋର, କିଛି ବି ତୋ ଦ୍ୱାରା ଗଲତି ହେଇଛି, ତ ତୁ ନିଜେ ସରେଣ୍ଡର କରିଯିବୁ। ଝିଅ ନୁହେଁ, ବହୁ ଝିଅ ସୁଇସାଇଡ଼ କଲେଣି। ଆଉ ବହୁ ସେ ଯେଉଁ ଦେଶ ବିଦେଶ ବୁଲୁଛି, ଭାବୁଛ କ'ଣ ସେ ଝିଅଙ୍କ ସହିତ ଏନ୍ଜୟ କରୁନି, କିଛି କରୁନି? ସେ ଖାଲି ଦେଖେଇଦେଲା ଆଉ ତମେ ଦେଖିଦେଲ। ଆଉ ଓଡ଼ିଶା ଲୋକମାନେ ଅନ୍ଧ ଲୋକମାନେ, ତାଙ୍କ ଆଖିରେ ମରା ହେଇଛି।
ପରେ ନିଶା ନାନୀ ଗୋଟେ କଥା କହିଲା, ଓଡ଼ିଶା ଲୋକଙ୍କ ଆଖିରେ ମରା ହେଇଛି। କ'ଣଟା ମରା ହେଇଛି ତ କହିଲାନି, ତ ଆପଣମାନେ ବୁଝିପାରୁଥିବେ ପ୍ରକୃତରେ ମରା ହେଇଛି।
ଝିଅ କ୍ଷେତ୍ରରେ ମୁଁ କହିପାରିବିନି। ସେମିତି କିଛି ପ୍ରୁଫ୍ ରଖି ବ୍ଲାକମେଲିଂ କରୁଥିବେ ମେ ବି। ଡେଫିନେଟଲି ଯଦି ଲବ ହାଁସଦା କିଛି ପ୍ରୁଫ୍ ରଖି ବ୍ଲାକମେଲିଂ କରୁଥିବ, ମେ ବି ସେ ସୁଇସାଇଡ଼ କରିଥିବ।
ᱟᱢ ᱫᱚ ᱜᱟᱛᱮ ᱟᱞᱚᱢ ᱵᱚᱫᱚᱞᱚᱜᱼᱟ᱾ ᱨᱩᱯ ᱢᱳᱦᱚᱱ ᱜᱟᱯᱟ ᱵᱚᱫᱚᱞ᱾
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ, ଟିକେ କହିବେ।
ଆମର ଭଲରେ ବାହାଘର ହେଇଥିଲା।
ତାଙ୍କ ସ୍ତ୍ରୀଙ୍କର କହିବା କଥା କି ତାଙ୍କର ବିବାହ ଯେଉଁ ଭଲରେ ହେଇଥିଲା, ଯେହେତୁ ବିବାହ 3 ବର୍ଷ ପରେ ସିଏ ଅଲଗା ଅଲଗା ରହିଥିଲେ। ତାଙ୍କ ଘରେ ତାଙ୍କୁ ଖାଇବା ପିଇବା ଦେଉନଥିଲେ, ସେଥିପାଇଁ ସେ ତାଙ୍କ ମାଆଙ୍କ ଘରେ ରହୁଥିଲେ। ତ ଲବ ହାଁସଦା ଯିଏ, ସିଏ ବାହାରେ ବୁଲିକି ଝିଅମାନଙ୍କ ସହ ରାସଲୀଳା କରୁଥିଲା। ବ୍ଲଗ ତ ନାଁକୁ, ରାସଲୀଳା ହେଉଛି ମେନ୍। ତାର ମେନ୍ ପଏଣ୍ଟ ହେଉଛି ରାସଲୀଳା। ଭଲ ଭଲ ଝିଅ ସହ ଶୋଇବା, ବସିବା, ଉଠିବା ତାଙ୍କ ସହ। ଆଉ ସ୍ତ୍ରୀଟା ଟିକେ ଦେଖିବା ପାଇଁ ଟିକେ କଲର୍ ପେଟ୍, ମାନେ କହିବାକୁ ଗଲେ କଳା, ସେଥିପାଇଁ ତାକୁ ସେ ପସନ୍ଦ ନୁହଁ। ସିଏ କେଉଁ ବାଳ ଭଲଟା କି ଶଳା ଚୁତିଆ। ଅନ୍ୟ ଝିଅ ସହ ସମ୍ପର୍କ ରଖିବ, ନିଜେ ନିଜ ସ୍ତ୍ରୀ ପିଲା ଛୁଆ ଯେ ତାକୁ ଯେ ନ ଦେଖିଲା, ସେମିତିଆ ରାଣ୍ଡିଆକୁ କ'ଣ କହିବ?
ପରେ କ'ଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।